ଆଉ ଅଳ୍ପ ଦିନରେ ପ୍ରତିକ୍ରିୟା ରଖିବେ ବାବୁଶାନ। ଏଭଳି ଆଜି ନିଜ ଘର ବାଲକୋନିକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ବାବୁଶାନ।
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଗତକାଲି ଭୁବନେଶ୍ବର ଫେରିଥିବା ବାବୁଶାନ ନିଜ ଘରେ ପହଞ୍ଚି ମାଆଙ୍କୁ ଭେଟିଥିଲେ। ଆଜି ବାଲକୋନିକୁ ଆସି ନିଜ ପରିବାର ପାଖରେ ଅଛନ୍ତି ବୋଲି ସେ ଖୁସି ଅନୁଭବ କରୁଛନ୍ତି କହି ଘର ଭିତରକୁ ଚାଲିଯାଇଥିଲେ ବାବୁଶାନ। ତେବେ ନିଜ ଘର ବାଲକୋନିରେ ଆସିବା ସମୟରେ ତାଙ୍କ ମା ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଗତକାଲି ବୁଧବାର ଦିନ ବାବୁଶାନ ଭୁବନେଶ୍ବର ବିମାନ ବନ୍ଦରରୁ ଆସୁ ଆସୁ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରିଯାଇ ପ୍ରଶ୍ନ କରିଥିଲେ। ହେଲେ ସେ କେବଳ ଏତିକି କହିଥିଲେ ଯେ ପ୍ରଥମେ ବାପା ମାଆଙ୍କୁ ଭେଟିବେ ଏବଂ ପରେ ଯାହା କହିବାର ଅଛି କହିବେ।
ବାବୁସାନ, କଣ କହିବେ? ଏ ଯୋଉ ଘଟଣା ଘଟିଲା ତାକୁ କଣ କହିବେ? ବାବୁସାନ, କଣ କହିବେ? ବାବୁସାନ, କଣ କହିବେ?
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମୋତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ନେ ରଶ୍ମି, ଏପଟେ ଆସି କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
କିନ୍ତୁ ଦିନସାରା ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ ମଧ୍ୟ ବାବୁଶାନ ପ୍ରତିକ୍ରିୟା ଦେଇନଥିଲେ। ଆଗାମୀ 2 ଦିନ ମଧ୍ୟରେ ପ୍ରତିକ୍ରିୟା ରଖିବେ ବୋଲି ଏକ ଭିଡ଼ିଓ ବାର୍ତ୍ତାରେ ମା ଅପରାଜିତା କହିଛନ୍ତି।
ଆଉ ଯାଉ ଦିନେ 2 ଦିନ ଯାଉ ବାଇଟ୍ ଆଉ ଦିନେ 2 ଦିନ ଯାଉ ମୁଁ ବାଇଟ୍ ଦେଉଛି।
ଆଜ୍ଞା।
ମୋ ଦେହ ଭଲ ନାହିଁ, ତା ଦେହଟା ଭଲ ନାହିଁ। ସେ ଖାଲି ଆପଣମାନେ ଖରାରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ସେଥିପାଇଁ ଆସିଛି।
ନାଇଁ, ସବୁ ଚର୍ଚ୍ଚା ହଉଛି ଥାନା ଆଡ଼କୁ ଯିବେ କି? ଆଜି କୁଆଡ଼େ ଯିବାର ନାହିଁ, ଆଜି ଘରେ ରହିବେ।
ତଥାପି କିଛି କହିବେ କି ବାବୁ?
ଏବେ ନାହିଁ, ମୁଁ ସମସ୍ତଙ୍କୁ
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ଏଥର
ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି ମୁଁ, ସେଇଥିପାଇଁ ବହୁତ ଖୁସି।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
ଧନ୍ୟବାଦ।
Thank you, thank you.
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ନିହାତି ଭାବରେ ଆପଣ ଚିତ୍ର।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।